ବ୍ରହ୍ମପୁର ମଣ୍ଡଳ କାରାଗାର ବଢ଼ିଛି ସୁରକ୍ଷା ବ୍ୟବସ୍ଥା। କିଏ ଆସୁଛି, କିଏ ବାହାରକୁ ଯାଉଛି, ସବୁ ଉପରେ କଡ଼ା ନଜର। ଜେଲରେ ରହୁଛନ୍ତି ଟିଟୋ ଭଳି ଗ୍ୟାଙ୍ଗଷ୍ଟର। ଟିଟୋକୁ ଝାରପଡ଼ା ଜେଲରୁ ସ୍ଥାନାନ୍ତର କରାଯାଇ ବ୍ରହ୍ମପୁର ଜେଲରେ ରଖାଯାଇଛି। ସେହିପରି ଗ୍ୟାଙ୍ଗଷ୍ଟର ସକିଲକୁ ଚୌଦ୍ୱାର ଜେଲରୁ କେନ୍ଦୁଝର ଓ ସେଠାରୁ ବ୍ରହ୍ମପୁର ସର୍କଲ ଜେଲରେ ଆଣି ରଖାଯାଇଛି। ମାଓନେତା ସବ୍ୟସାଚୀ ପଣ୍ଡା ମଧ୍ୟ ରହୁଛି ଏହି କାରାଗାରରେ। ପୁରା ଜେଲ୍ ଏବେ ସିସିଟିଭି ନଜରରେ ରହିଛି। ଆଗକୁ ଇ ମୁଲାକାତ ବ୍ୟବସ୍ଥା ସହ ବଡି କ୍ୟାମେରା ବ୍ୟବହାର ଲାଗି ଯୋଜନା ହୋଇଛି।
ଆପଣ ଦେଖିପାରିବେ, ମଣ୍ଡଳ କାରାଗାର ବ୍ରହ୍ମପୁର ତାର 24 ଘଣ୍ଟା ଓଏସ୍ପି ସିକ୍ୟୁରିଟି ସର୍ଭିଲାନ୍ସରେ ରହୁଛି। ଭିତରେ ସିସିଟିଭି ରହୁଛି ଏବଂ ଷ୍ଟାଫ୍ମାନଙ୍କର ଗାର୍ଡ଼ିଂ, ୱାଚିଂ 24 ଆୱାର୍ସ ରହୁଛି। ମାନେ ଟ୍ରାନ୍ସପେରେନ୍ସି କରିବା ପାଇଁ କେବଳ ସେଟା ବଡି କ୍ୟାମେରାର ଗୋଟେ ନ୍ୟୁଲି ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଆରମ୍ଭ କରାଯାଇଛି ପଦକ୍ଷେପ। କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, ସେଟାକୁ ତୁରନ୍ତ ଆପଣ ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କ ନଜରକୁ ଆଣିବା ପାଇଁ ଇ କ୍ୟାମେରା, ହଁ, ବଡି କ୍ୟାମେରାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି।
ଡି ବ୍ରଦର୍ସ ହୁଅନ୍ତୁ କି ବିକ୍ରମ ମଲ୍ଲିକ, ଜେଲ୍ ପାଲଟିଛି ଅପରାଧୀଙ୍କ ଅପରାଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିର ସ୍ଥାନ। ସେଥିଲାଗି ଆରମ୍ଭ ହୋଇଛି ଅପରେସନ କ୍ଲିନ୍। କଏଦୀଙ୍କ ଉପରେ ସବୁବେଳେ ନଜର ରଖିବାକୁ ପ୍ରୟାସ ହେଉଛି। ଚୌଦ୍ୱାର ଓ ଝାରପଡ଼ା ଜେଲରେ ଇ ମୁଲାକାତ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ୱାର୍ଡରଙ୍କ ଦେହରେ ଲାଗିବ ବଡି କ୍ୟାମେରା। ସେହିପରି ରାଉରକେଲା ସ୍ୱତନ୍ତ୍ର କାରାଗାରରେ ବଡି କ୍ୟାମେରା ବ୍ୟବହାର ହେବାକୁ ଥିବାରୁ କର୍ମଚାରୀଙ୍କୁ ଦିଆଯିବ ଟ୍ରେନିଂ।
ବଡି କ୍ୟାମେରା ଏପର୍ଯ୍ୟନ୍ତ ଆମର ରାଉରକେଲାକୁ ସପ୍ଲାଏ ଦିଆଯାଇନି, ଆସିବ। ସେଇଟା ସବୁ ଟ୍ରେନିଂ ଦିଆଯିବ ଷ୍ଟାଫ୍ମାନଙ୍କୁ, ଏଇଟା କେମିତି ୟୁଜ୍ କରାହେବ। ସମସ୍ତେ ନିଜ ବଡି ଲଗେଇକି ଇନସାଇଡ଼୍ ୱାର୍ଡ଼ କ'ଣ କ'ଣ ସବୁ ହେଉଛି ଭିତରେ, ତାଙ୍କର ମୁଭମେଣ୍ଟସ୍ ହାର୍ଡ଼କୋର୍ କ୍ରିମିନାଲ୍ ମାନଙ୍କର, ତାଙ୍କୁ ୱାଚ୍ କରାହେବ।
ବର୍ତ୍ତମାନ ଗୋଟେ ଆରମ୍ଭ ହୋଇଛି body worn camera pilot project, Bhubaneswar ଚୌଦ୍ୱାରକୁ ଦିଆଯିବ। ତା ଦ୍ୱାରା ଜେଲ୍ ଭିତରେ ଆପଣ ଯେତେକ ହାର୍ଡ଼କୋର୍ କ୍ରିମିନାଲ୍ ହୁଅନ୍ତୁ ବା ଅନ୍ୟ କ୍ରିମିନାଲ୍ ହୁଅନ୍ତୁ, ସମସ୍ତଙ୍କ ଉପରେ ୱାର୍ଡ଼ର ମାନେ ତୀକ୍ଷ୍ଣ ନଜର ରଖିବେ। ଜେଲ୍ ଭିତରେ ଗ୍ୟାଙ୍ଗ ୱାର୍, ତାକୁ ଭାଙ୍ଗିବାକୁ ପଡ଼ିବ। ମୋବାଇଲ, ଚାର୍ଜର ଏସବୁ ତାପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଆଉ ଇ ମୁଲାକାତ ବିଷୟରେ ବର୍ତ୍ତମାନ ଯେଉଁ ଆରମ୍ଭ କରିଛନ୍ତି, ଇ ମୁଲାକାତ ହେବା ଦ୍ୱାରା ବହୁତ ସେନ୍ସର ହେଇଯିବ। କେଉଁ ପ୍ରିଜନର କାହାକୁ ଦେଖା, କେଉଁ ଭିଜିଟର ଦେଖା କରି ଆସୁଛି, ସବୁ ରେକର୍ଡ଼ ରହିବ।
ସେପଟେ ଗ୍ୟାଙ୍ଗଷ୍ଟର ହାଇଦରର ବଡ଼ ପୁଅ ଶେଖ କାଦିର ଓରଫ ମୁନ୍ନା ରହୁଛି ଚୌଦ୍ୱାର ଜେଲରେ। ଆଜି ତାର ଜାମିନ ଆବେଦନ ଖାରଜ ହୋଇଛି। ହାଇଦରର ଅନ୍ତ୍ୟେଷ୍ଟି ପାଇଁ ମୁନ୍ନା 40 ଦିନିଆ ଅନ୍ତରୀଣ ଜାମିନ ଆବେଦନ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସହ ଫେରାର ଆଶଙ୍କା ଥିବାରୁ ଜାମିନ ଆବେଦନକୁ ଖାରଜ କରାଯାଇଛି। 2011 ମସିହାରୁ ଗିରଫ ହୋଇ ଜେଲରେ ଅଛି ମୁନ୍ନା। ଗତ 24 ତାରିଖ ଦିନ ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ସ୍ଥାନାନ୍ତର ବେଳେ ଖସି ପଳାଇବାକୁ ଚେଷ୍ଟା କରିଥିଲା। ସିମୁଳିଆ ନିକଟରେ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଥିଲା ହାଇଦର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ଅନିଲ ମହାନ୍ତି, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।